ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରନ୍ଧନ ନ କରିବା ଯେବେ ଶୟନେ ସନ୍ତୋଷ ନହିବେ। ଏମନ୍ତ ବହୁ କ୍ଲେଶ ଏ କଥା କରେ ପରକାଶ। ତେଣୁ ଏ ନିଅ କର୍ମ ଦୋଷ, ଆଜ ରହିବା ଉପବାସ। ଏତେ ବିଚାରି ଦିଅ ବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୋହାଇଲେ ନିଶେ ପ୍ରଭାତେ ସ୍ନାନ ସାରି ଆସି ଇଷ୍ଟ ଦେବତା ପୂଜା କରି ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଯଜ୍ଞକେ ଯାବତ ଚୋର ସେବକେ ହବିଷ୍ୟ ଅନ୍ନ କୋଟଣ୍ଡୁଳ ନବୀନ ଭାଣ୍ଡ କାଷ୍ଠ ଜଳ ବ୍ୟଞ୍ଜନ ଅର୍ଥେ ମୁଗଭୂତ ଦଧି ଲବଣ ସେବାକୃତ। ଅନଳ ଆଦି ତୃଣ ତୁଳେ ବିଷ୍ଣୁ ଦାସକୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତ୍ତେ ସୋପାକ ସମ୍ପାଦେ ତୁରିତେ। ଦ୍ୱାରେ ସ୍ନାନ ବେଗେ ସାରି କଲେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନ ଥିଲା ଯହିଁ ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦିଅବର ଆତ୍ମା ବାଢ଼ିଆ ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆର କରିନେ ବିପ୍ର ପୁଣି ରାନ୍ଧଣା ସଞ୍ଚା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପତେ ବାଢ଼ି ଆପେ ବସିଲା ଦ୍ୱାର ମାରି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକଶିଆ ଘୁମ। ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମକ୍ରୋଧୀ ଉଦକ ପାଣି ଆତ୍ମବୋଧି। ପୁଣି ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନୀରରସେ। ସତ୍ପରେ ପଖାଳି ପୟର କ୍ଷୁଧାରୀ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି କରେ ଉଦକ ଚୋର ଧରି। ଗୋବିନ୍ଦ ରୂପ ମନେ ହେଇ ଧ୍ୟାନ ଗୋଚର ଚକ୍ଷୁ ବୋଇ ବିଷ୍ଣୁଙ୍କୁ କଲା ନିବେଦନ। ଚାହିଁଲା ପାତ୍ରେ